ଆଜି ତ ମଜା ଆସିଗଲା। ହେ ଭଗବାନ, ଏସବୁ କଣ ହେଇଗଲା? ଏବେ ମୁଁ କଣ କରିବି?
କଣ ହେଲା ବଂଶୀ କାକା?
କାଲି ରାତିରେ ଆମ ଘରେ ଚୋରି ହେଇଗଲା। ଝିଅର ବାହାଘର ପାଇଁ ଯେତିକି ଧନ ଏବଂ ଗହଣା ସଞ୍ଚୟ କରିଥିଲି, ସବୁ ଚାଲିଗଲା।
ଆମ ଘରେ ବି 3 ଦିନ ତଳେ ଚୋରି ହେଇଛି। ମୁଁ ମୋର ସବୁ ଧନ ଭଲ ଭାବରେ ଲୁଚେଇକି ରଖିଥିଲି, ତଥାପି କେମିତି ଚୋର ମୋ ଧନର ଠିକଣା ପାଇଲା କେଜାଣି?
ଏ ସମସ୍ତଙ୍କ ପରି ଆମ ଦୋକାନରେ ବି ଚୋରି ନ ହେଇଯାଉ। ସେମିତିରେ ବି ଆମ ପାଖରେ ଏତିକି ଅଛି, ଯଦି ଏହା ବି ଚୋରି ହେଇଗଲା ତ?
ଚୋରି ତ ହେଇନି ନା, ଏବେଠାରୁ ଏତେ ଭୟଭୀତ କାହିଁକି?
ଏମାନେ ସମସ୍ତେ ବି ତ କେତେ ଭୟଭୀତ ଅଛନ୍ତି।
ଆମକୁ ମହାରାଜାଙ୍କୁ ଏ ବିଷୟରେ ଜଣାଇ ସାହାଯ୍ୟ ମାଗିବା ଉଚିତ।
ଆପଣ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ଆମେ ଏଇ ଚୋରକୁ ଧରି ଆପଣଙ୍କ ସମସ୍ତଙ୍କ ଧନ ଏବଂ ଗହଣା ନିଶ୍ଚୟ ଫେରେଇ ଆଣିବୁ। ସେନାପତି ବଟୁକନାଥ, ଆମର ସୈନିକମାନଙ୍କୁ ରାତିରେ ସଜାଗ ଏବଂ ସତର୍କ ରହିବାକୁ ଆଦେଶ ଦିଅନ୍ତୁ। ଗଟ୍ରୁ ମଟ୍ରୁ।
ଆଜ୍ଞା ମହାରାଜ।
ତୁମେ ଦୁହେଁ ବି ଏଇ ଚୋରକୁ ଖୋଜିବାରେ ଲାଗିପଡ଼ ଯଥାଶୀଘ୍ର।
ଆଜ୍ଞା ମହାରାଜ।
ଆ, ଔ,
ଏଠି ବି ମିଳିଲାନି ଚୋର।
ଆରେ, ଏଇ ଫଳର ମୂଲ୍ୟ ତ ଦେଇ ଦେଇକି ଯାଅ।
ମହାରାଜ କହିଛନ୍ତି ଚୋରକୁ ଠିକ ଭାବରେ ଖୋଜିବା ପାଇଁ। ଯଦି ସିଏ ଏହି ଟୋକେଇରେ ଲୁଚି ରହିଥିବ ତ?
ଆ ଆ ଚିନ୍ତା କରନି, ସେପଟେ ଦେଖ, ପଗଡୁ ମଲ ଆସୁଛି।
କେମିତି ଲାଗିଲା ମୋ କଳା?
ଏଇ ଅଙ୍ଗୁର ଠାରୁ ବି ଅଧିକ ଆନନ୍ଦଦାୟକ।
ୟାଠାରୁ ବି ଅଧିକ ଆନନ୍ଦ ଦେବା ଭଳି କଳା ଦେଖିବାକୁ ଚାହୁଁଛ କି? ସେଥିପାଇଁ ନିଜେ ନିଜର ପଗଡ଼ି ଦୁଇଟିକି ମତେ ଦେଇଦିଅ। ଯଦି ଜାଣିଛ ତେବେ କୁହ, ଆମ୍ବ କୋଉ ପଗଡ଼ି ତଳେ ଅଛି?
କଳା ଭଲ ଥିଲା, କିନ୍ତୁ ଆମ ଆଖିରୁ କିଛି ଲୁଚି ପାରିବ ନାହିଁ।
ଆଉ ନୁହେଁ ତ କଣ?
ଆପଣ ଦୁହେଁ ତ ବହୁତ ଜ୍ଞାନୀ ବୋଲି ଲାଗୁଛନ୍ତି।
ମୋର ସବୁ ଧନ।
ମୋ ସବୁ ଗହଣା।
ବଳରାମ, ମୋତେ ସନ୍ଧ୍ୟା ଆଳତି ପାଇଁ ଫୁଲ ଦିଅ।
ମହାରାଜ,
ଦେଖନ୍ତୁ କଣ ହେଇଗଲା।
ଆମେ ଚୋରକୁ ଧରିବାକୁ ଯାଇଥିଲୁ, କିନ୍ତୁ ସିଏ ଆମରି ଘରେ ଚୋରି କରିନେଲା।
ତୁମେ ଦୁହେଁ ଆଗ ଶାନ୍ତ ହେଇଯାଅ।
କେମିତି ଶାନ୍ତ ହବୁ ମହାରାଜ? ପୁରା ତିନୋଟି ସିନ୍ଧୁକ ଭର୍ତ୍ତି ସୁନା, ମୁଦ୍ରାରେ ଭର୍ତ୍ତି ପାଞ୍ଚଟି ମାଠିଆ, ସବୁ କିଛି ଚୋରି ହେଇଗଲା।
ହୀରା ଖଚିତ ମୁକୁଟ ଏବଂ ମୋତି ମାଳା ବି। ଏଇ ଚୋରକୁ ଧରନ୍ତୁ ମହାରାଜ ଏବଂ ଆମ ସମ୍ପତ୍ତି ଆମକୁ ଫେରେଇ ଦିଅନ୍ତୁ।
କିନ୍ତୁ ଆପଣଙ୍କ ପାଖରେ ଏତେ ସମ୍ପତ୍ତି ଆସିଲା କୋଉଠୁ?
ଆରେ ବାଳକ, ବଡ ମାନଙ୍କ ମଝିରେ କଥା କୁହନ୍ତି ନାହିଁ।
କିନ୍ତୁ ଏ ବାଳକ ତ ଠିକ କଥା ହିଁ ପଚାରୁଛି। ଆଶ୍ଚର୍ଯ୍ୟର କଥା, ତୁମ ଦୁହିଁଙ୍କ ପାଖରେ ଏତେ ସମ୍ପତ୍ତି ରହିବା।
ଆମେ ବଡ ପରିଶ୍ରମରେ ଇଏ ଧନ ସମ୍ପତ୍ତି ଏକାଠି କରିଥିଲୁ ମହାରାଜ।
କହିବାର ଅର୍ଥ ହେଉଛି ଯେ ଏ ସବୁ ଗହଣା ତ ମାଟିର ଥିଲା, ଆମେ ସେଥିରେ ବହୁତ ପରିଶ୍ରମରେ ସୁନା ରଙ୍ଗ ଚଢେଇଥିଲୁ।
ହଁ ମହାରାଜ, ଦେଖନ୍ତୁ ତ, ଆମର ସବୁ ପରିଶ୍ରମ ମାଟିରେ ମିଶିଗଲା।
ସେନାପତି ବଟୁକନାଥ, ଆମର ସୈନିକମାନଙ୍କୁ ସବୁ ଜାଗାରେ ନିଯୁକ୍ତି କରିଦିଅନ୍ତୁ। ଏହା ଏକ ବଡ଼ ଗମ୍ଭୀର ସମସ୍ୟା।
ଏଇ ସମସ୍ୟା ତ ସତରେ ବଡ଼ ଗମ୍ଭୀର ଅଟେ। ଜଗା, ତୁ ଚୋରକୁ ଧରିବାରେ ମତେ ସାହାଯ୍ୟ କର ନା। ତାକୁ ଖୋଜିବା କେମିତି?
ହେଲେ ତୁ ତ ସେଇ ଚୋରକୁ ଆଗରୁ ଦେଖି ସାରିଛୁ।
କିଏ?
ସେଇ ଆଜି ଯିଏ ପଗଡି ବାଲା କର୍ତ୍ତବ୍ୟ ଦେଖାଉଥିଲେ।
ହଁ, ସେ ପଗଡୁମଲ। କିନ୍ତୁ ଆମେ ତାକୁ ଖୋଜିବା କେମିତି?
ସେ ଆମକୁ ଖୋଜି ଖୋଜି ସ୍ୱୟଂ ଆସିଯିବେ।
କାକା, ଏ ମୋର ବନ୍ଧୁ କୃଷ୍ଣା, ଏବେ ଏବେ ଦକ୍ଷିଣରୁ ଏଠାକୁ ଆସିଛି।
ମୁଁ ନିଜ ସବୁ ଧନ ଏଠି କୌଣସି ବ୍ୟାପାରରେ ଲଗେଇବାକୁ ଚାହୁଁଛି।
ତୁମେ ଦୁହେଁ ବହୁତ ଭଲ ପିଲା ପରି ଲାଗୁଛ। ମୋ ସହିତ ଗୋଟେ ଖେଳ ଖେଳିବ କି?
ଅବଶ୍ୟ। କୁହନ୍ତୁ, କୋଉ ଖେଳ ଖେଳିବେ?
ତୁମେ ଦୁହେଁ ନିଜ ନିଜର ପଗଡ଼ି ମତେ ଦେଇଦିଅ, ମୁଁ ତମକୁ କଳା ଦେଖଉଛି। ଏବେ ଦେଖ କାହାର ପଗଡ଼ି କାହା ମୁଣ୍ଡରେ। ଆରେ, ଇଏ କଣ ହଉଛି? ମୋତେ କେବଳ ନିଜର ଧନ ଦେଖାଯାଉଛି। ଇଏ କିପରି ମାୟା ଥିଲା? ମୁଁ ଏହା କଣ ଦେଖିଦେଲି?
ବଳରାମର ପଗଡ଼ି ତ ତମେ ପିନ୍ଧି ହିଁ ନାହଁ। ଏ ତ ବହୁତ ଭଲ ଖେଳ ଥିଲା। କାଲି ପୁଣି ଖେଳିବାକୁ ଆସିବେ।
ଆସିବି ତ ନିଶ୍ଚୟ, କିନ୍ତୁ ତୁମର ଧନ ଥିବା ସ୍ଥାନରେ। ଏଇଠି କୋଉଠି ସେଇ ବାଳକର ଧନ ଲୁଚିକି ରହିଛି। ଇଏ ତ ସୁନାର ଭଣ୍ଡାର। ଏତେ ସୁନା ତ ମୁଁ ମୋ ପୁରା ଜୀବନରେ ଦେଖି ନାହିଁ କେବେ। ଆରେ, ଇଏ ଦୁର୍ଗନ୍ଧ କିପରି? ଆରେ, କୁଆଡେ ଗଲା ମୋର ସୁନା? ଏହା ତ ଗୋବର।
ଜଗା, ସେ ଏଇଆଡକୁ ଆସୁଛି।
ତୁ ତାଙ୍କ ପାଇଁ ଚିନ୍ତା କରନି, ତାଙ୍କ ପାଇଁ ତ ଗୋଟେ ପଗଡ଼ି ହିଁ ଯଥେଷ୍ଟ। ତୁ ଆନନ୍ଦରେ ବସି ଲହୁଣୀ ଖା।
ଏତେ ମୋଟା ସୁନାର ମାଳା! ଆଜି ତ ମୋ ଭାଗ୍ୟ ଖୋଲିଗଲା। ଆରେ, କୁଆଡ଼େ ଯାଉଛି ମୋର ସୁନାର ମାଳା? କୁଆଡ଼େ ଗଲା ମୋର ମାଳା? ବଞ୍ଚାଅ, କେହି ମୋତେ କୁକୁରଠାରୁ ବଞ୍ଚାଅ! ଇଏ କ'ଣ? ମୁଁ ତ ମହାକାଶକୁ ଆସିଗଲି। ଏଠି ତ ପୁରା ସୌରମଣ୍ଡଳ ଅଛି। ଏହି ସ୍ୱର୍ଣ୍ଣ ଗୋଲ ବି ମୋର ଏବଂ ଏଇ ସୁନା ବି ବଲ, ଆଉ ଏଇଟା ବି, ଏଇଟା ବି। ଆରେ, ଇଏ ତ ସେଇ ଲୋକ ଯିଏ ସମସ୍ତଙ୍କ ପଗଡ଼ି ନେଇକି ପଳଉଥିଲା। ଆରେ, ଏ ପଗଡ଼ିକୁ ମୋ ଠାରୁ ଦୂରେଇ ଦିଅ। ପଗଡ଼ି ନୁହେଁ, ପଗଡ଼ି। ଦୂର କର ଏମାନଙ୍କୁ ମୋ ଠାରୁ। ଆରେ, ତମେ ତ ସେହି ବାଳକ ଯାହା ବନ୍ଧୁର ପଗଡ଼ି ମୁଁ ପିନ୍ଧିଥିଲି। କୋଉଠି ଅଛି ତମର ସେ ବନ୍ଧୁ? ଯେବେଠୁ ମୁଁ ତାଙ୍କ ପଗଡ଼ି ପିନ୍ଧିଛି, ମୁଁ ତ ପୁରା ପାଗଳ ହେଇଗଲିଣି। ମତେ କୁହ, ସେ ଏବେ କୋଉଠି ଅଛନ୍ତି?
ସେ ତ ଏଇଠି ଅଛି।
କୋଉଠି ଅଛନ୍ତି? ମୁଁ ତ କାହାକୁ ଦେଖି ହିଁ ପାରୁନାହିଁ।
ସିଏ ଏଇଠି ଅଛି, କିନ୍ତୁ ଆପଣ ତାଙ୍କ ଚିନ୍ତା କରନ୍ତୁ ନାହିଁ। ମୋର ବନ୍ଧୁ କହିଛନ୍ତି ଯେ ଯଦି ଆପଣ ନିଜର ଅବସ୍ଥାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ସମସ୍ତଙ୍କର ଚୋରି ହୋଇଥିବା ଧନ ସେମାନଙ୍କୁ ଫେରେଇ ଦେଇ କ୍ଷମା ମାଗନ୍ତୁ ଏବଂ ତାପରେ ନିସ୍ୱାର୍ଥ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଲାଗିଯାଆନ୍ତୁ। ତେବେ ହିଁ ଆପଣଙ୍କ ପାପରୁ ଆପଣଙ୍କୁ ମୁକ୍ତି ମିଳିବ।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୁଁ କରିବି, ସବୁ କରିବି।
ଆମର ସବୁ ଧନ ଶେଷରେ ଆମ ପାଖକୁ ଆସିଗଲା।
ଆରେ, ଇଏ କଣ?
ଯେମିତି ଆମେ ମହାରାଜକୁ କହିଥିଲେ, ଠିକ ସେହିପରି ଆମର ସବୁ ସୁନା ସତରେ ମାଟି ହେଇଗଲା।